ଇଏ କି ହସ?
ଏ ଭାଇ କାଟି ଦେଇଛନ୍ତି।
ହସିଦେଲ। ଆଜି କୁଆଯିବ? କୁଆଡ଼େ? ରାଜା ଘରକୁ। ଆଉ କ'ଣ ଦେଖିବ ଯାଇକି? କ'ଣ ଦେଖିବ? କ'ଣ କରୁଛ? ବସିଛ। ଆଜି ଯାତ୍ରା ଯିବ? ଯାତ୍ରା? ହଁ, କୋଉ ଯାତ୍ରା? ହେଁ, କୋଉ ଯାତ୍ରା? କୋଉ ଯାତ୍ରା ଯିବ? ବାଙ୍କି ମହୋତ୍ସବ ଯିବ? ବାଙ୍କି ମହୋତ୍ସବ କାହା ସାଙ୍ଗରେ?
ରାଜା ସାଙ୍ଗରେ।
ଆଉ କିଏ କିଏ ଯିବେ?
ଛାଡ଼ିକି ପଳେଇବି।
କାହାକୁ ଛାଡ଼ିକି?
ତାକୁ।
ଗୁକୁ ଛାଡ଼ିକି? ଆଉ କାହା ସାଙ୍ଗେ ଯିବୁ?
ଆଉ ତୋ ସାଙ୍ଗେ।
ମୋ ସାଙ୍ଗରେ। ଆଉ କିଏ ଯିବ?
ଆଉ ରାଜା। ଆଉ କିଛି ନୁହଁ।
ଆଉ କିଛି ନୁହଁ? ତୋର ମୋର ଖାଲି ଯିବା। ଆଉ କିଏ ଯିବ? ଆଉ କିଏ ଯିବ?
ଆଉ ମନା।
ଆଉ କିଏ?
ଆଉ ମୋ।
ଆଉ?
ଆଉ ଭୁଲରେ।
ଆଉ?
ଆଉ ବେନେବା।
ଆଉ?
ଆଉ କିଛି ନୁହଁ।
ଆଉ ଜେଜେ ଯିବେନି?
ନବା।
ଆଉ ବାବା? ଆଉ ବୋଉ ଯିବନି?
ନାଇଁ।
ଆଉ ମାମୁଁ ଯିବନି?
ନାଇଁ।
ମାମୁଁ ଯିବନି?
ନାଇଁ, ସେ ଗାଡ଼ିରେ ଯିବା।
ସିଏ ଗାଡ଼ିରେ ଯିବ, ତୁ ତାହେଲେ ଏଥିରେ ଯିବ, ମୁଁ ଯିବି ମାମୁଁ ସାଙ୍ଗରେ।
ନାଇଁ।
ହଁ।
ନାଇଁ।
ହଁ। କ'ଣ ହଉଛି? କ'ଣ ହଉଛି? ଫୋନରେ ପୁରା ବ୍ୟସ୍ତ। ଲେମ୍ବୁ ପିଜୁଳି ଆଉ କ'ଣ ଭଣ୍ଡା ତୋଳିକି ହାଲିଆ।
ମୁଁ ହାଁ ଖେଳିବି।
ସିଏ ହାଇ।
କରନ୍ତୁ, ଲାଇକ୍ କରନ୍ତୁ।
ସିଆଡ଼େ ନେଇକି।
ଗାଡ଼ି ଅଛି ରେ।
ହଁ ରେ। ଡେନି ଡେନି ଡେନି। ଆଜି କ'ଣ ଖାଇଛ?
ତିନି ପଟ ରୁଟି, ସନ୍ତୁଳା, ଚାହା ଆଜି ଦେଇନାହାନ୍ତି, ଷ୍ଟ୍ରାଇକ୍ କରିଛନ୍ତି। ପିଜୁଳି ଆଉ ଗୋଟେ ଲଡୁ ବି ଖାଇଥିଲି।
ଆଉ ପେଟରେ ଜାଗା ଥିଲା କି ଚାହା ପିଇବାକୁ?
ଚା ଟିକେ।
ଧନ, ପଡ଼ିଯିବୁ, ଏପଟକୁ ଆସେ।
ଖାଇବି ମୁଁ ମମି। ପଇସା ଦେ, ଯାତ୍ରାକୁ ଯିବି। ମତେ ଯାତ୍ରାରେ ମମି କଣ ଦବୁ ଖାଇବାକୁ? କଣ ଦବୁ ମମି?
ଦେଖିବା ମାମା କ'ଣ କରୁଛନ୍ତି ରୋଷେଇ ଘରେ। ରୋଷେଇ ତ ଏବେ ଅଧା ଅଧି ସରିଗଲାଣି। ଆଜି ତ ମଙ୍ଗଳବାର ଅଛି, ଆଇଁଷ ମତଲବ ମାଛ ଆଜି ମିଳିଲାନି। ବାକି ଚିକେନକୁ ଅଣ୍ଡା ଇଏ ଖାଇବେନି, ସେ ହୋମିଓପାଥି ଔଷଧ ଖାଉଛନ୍ତି, ସେଥିପାଇଁ ଖାଇବେନି। ଚାଲନ୍ତୁ ଦେଖିବା ମାମା ରୋଷେଇ ଘରେ କ'ଣ କରୁଛନ୍ତି। କାମ ସରିଲାଣି? କହିବନି କିଛି?
ସରିନି।
ଉପରକୁ ଯିବା, ଲୁଗାପଟା ସବୁ ତୋଳିକି ଆଣିବା ହେରି। ମାମା ଆଣିଥିଲେ ହେରି, ଆଉ ବାକି ଅଳ୍ପ କିଛି ବାକି ଅଛି, ଶୁଖି ନଥିଲା। ଦେଖିପାରୁଥିବେ କେତେ ଜୋର ପୁରା ଆଜି ଖରା, ଖରା ପୁରା ଚାଇଁ ଚାଇଁ ଆଜି। ଆଉ ଆପଣମାନେ ସମସ୍ତେ ଆଜି ବାଙ୍କି ମହୋତ୍ସବ ଯାଉଛନ୍ତି ନା ନାଇଁ ବୁଲିବାକୁ? କେଉଁମାନେ ସବୁ ବୁଲିବା ପାଇଁ ଗଲେଣି ଆଉ ବାକି କେଉଁମାନେ ଯାଇନାହାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ଆମେ ବାହାରିଛୁ ଯିବା ପାଇଁ। ତ କାଲିଠୁ ବାହାରିଥିଲୁ ଯିବା ପାଇଁ, ଆକ୍ଚୁଆଲି କାଲି ଗଲୁନି, ଆଜି ଯିବୁ। ଆଉ ଦେଖିବା ପାରାଙ୍କର ପାଣି ଅଛି ନା ନାହିଁ। ସବୁ ପାରା ଆକ୍ଚୁଆଲି ମରିସାରିଲେଣି ଆମର, ଆଉ ଗୋଟେ କି ଯୋଡ଼େ କ'ଣ ଅଛନ୍ତି। ଏଇଟା ଉପରେ ରହିବାକୁ, ତାପରେ ଆମର ଏଇ କବାଟରେ ହେଇଯାଇଛି, କଣା ହେଇଯାଇଛି, ତ ସେଇପଟେ ପଶିକି ବିଲେଇ ଖାଇଦେଉଛି। ଆଉ କ'ଣ କରିବା, ଦେଖିପାରୁଥିବେ। ଚାଲନ୍ତୁ ଯିବା ଭାରି। କିଛି ବି ନାହିଁ, ଖାଦ୍ୟ ନାହିଁ କି ପାଣି ବି ତାଙ୍କର ନାହିଁ। କେତେ ଜୋରେ ଖରା ପୁରା ହେଉଛି। ହଉ, ଚାଲନ୍ତୁ ଯିବା। ଆଉ କ'ଣ କାମ ସବୁ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଜାଣିପାରୁଥିବେ ଏଇଟା କେଉଁ ଫୁଲ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଟେବୁଲ ଗୋଲାପ। ଏଇଟା ଅପାଙ୍କ ଘରଠୁ ମା ଆଣିଥିଲେ, ତ ଏଇଠି ସବୁ ଲଗେଇ ଦେଇଛନ୍ତି, ଦେଖିପାରୁଥିବେ। ବେଗେ ବେଗି କାମ ସରିଲେ ଆମେ 3ଟା 4ଟା ବେଳକୁ ବାହାରିକି ଯିବୁ ହେରି, କାହିଁକିନା ଗୁଗୁକୁ ନେଇକି ଯିବୁ ନା, ତ ଗହଳିରେ ତାକୁ ନେଇକି ଚାଲି ହେବନି ଏତେ ବାଟ। ହଁ, ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି ଆପଣମାନଙ୍କୁ। ମୋତେ ଆକ୍ଚୁଆଲି ସମୟ ହେଉନି ଏଡ଼ିଟିଂ କରିକି ଭିଡ଼ିଓ ଦେବା ପାଇଁ, ତ ସେଥିପାଇଁ ମୁଁ ତା'ର ଟାଇମ୍ ଟେବୁଲଟା ଚେଞ୍ଜ କରିଦେଇଛି। ମୁଁ ଏବେ 7ଟାରେ, ସବୁବେଳେ 7ଟାରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ନିହାତି ଭାବରେ ଦେଖିବେ, ଢେର ସାରା ଭଲ ପାଇବା ଦେବେ, କମେଣ୍ଟ ବି ଦେବେ, ସେୟାର ବି କରିବେ। ବାସ୍ ସେତିକି, ଆଉ କିଛି କହିବାର ନାହିଁ। କିନ୍ତୁ ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର। ଆପଣମାନେ ମୋତେ ଆଗରୁ ବି ଯେମିତି ସପୋର୍ଟ କରୁଥିଲେ, ଯେମିତି ଭଲ ପାଉଥିଲେ, ଏବେ ମୋତେ ସେମିତି ଭଲ ପାଆନ୍ତୁ, ଢେର ସାରା ସପୋର୍ଟ କରନ୍ତୁ। ହଉ, ଏବେ ଚାଲନ୍ତୁ ଯିବା ଭାରି ତଳକୁ। ଲୁଗାପଟା ତ ମୁଁ ସବୁ ତୋଳି ସାରିଲିଣି, ଚାଲନ୍ତୁ ଯିବା ତଳକୁ। ଆଜି ରୋଷେଇରେ ଏଇଟା ଦେଖିପାରୁଥିବେ, ଆଳୁ ଆଉ କୋବିର ତରକାରୀ, ଏଇଟା ପାଳୁଅ ଭଜା। ତ ଏଇଟା ଆମ ବାରି ପାଳୁଅ। ଆଜ୍ଞା, ଏଇଟା ଆମ ବାରି ପାଳୁଅ, ତ ତଡ଼ା ହେଇକି ଆସିଥିଲା, ତ ଆଜି ଭଜା ହେଇଛି। ଖାଲି ଏମିତି ନର୍ମାଲ ଜିରା ଲଙ୍କା ଗୁଣ୍ଡ ଦେଇକି ଭଜା ହେବ। ଏଇଟା ହେଉଛି ଭଣ୍ଡା ଭଜା, ଇଏ ବି ଆମର ବାରି ଭଣ୍ଡା। ତ କାର୍ତ୍ତିକ ମାସ ତ କାଲିଠୁ ଆରମ୍ଭ ହେଇଗଲାଣି। ତ ମାମା ପିଆଜ ରସୁଣ ଖାଇବେନି, ମା ବି ଆଇଁଷ ଖାଇବେନି, ତାପରେ ଅପା ସିଏ ଆଜି ଖାଇବେନି ଆଇଁଷ, ତାଙ୍କର ମଙ୍ଗଳବାର। ଆଉ ବାକି ଟିକେ ଖାଲି ପାମ୍ପଡ଼ ହବ, ବାସ୍ ସେତିକି। ଗୁଗୁ ପାଇଁ ମୁଁ ଏଠି ସନ୍ତୁଳା ରଖିଛି ଏଇଠି, ତାକୁ ଖାଲି ଫୁଟେଇ ଦେବି। ତ ମା ଆମର ବି ଆଇଁଷ ଖାଇବେନି କାର୍ତ୍ତିକ ମାସ ଯୋଗୁଁ। ଚାଲନ୍ତୁ ଦେଖିବା, ମା ଆଉ ଅପା ଯାଇଥିଲେ ଆମ ଫାର୍ମ ହାଉସ୍କୁ। ଦେଖନ୍ତୁ, ଏଇଠି ଆଣିଛନ୍ତି ପିଜୁଳି, ଏଇଟା ଜହ୍ନି ଆଣିଛନ୍ତି, ଭେଣ୍ଡି ଆଣିଛନ୍ତି।
ଏଇଟା କଣ?
ସେଇଟା କିଛି ନୁହଁ। ଏଇଟା ହେଉଛି ଆମ ବାରି ଲେମ୍ବୁ, ଦେଖିପାରୁଥିବେ କେତେ ପୁରା ବଡ଼ ବଡ଼ ହେଇଛି। ତ ଇଏ 50ଟା ପାଖାପାଖି ହେବ, ତ ତୋଳିକି ଆଣିଛନ୍ତି ହେରି। ଆହୁରି ବାକି ଗଛରେ ଅଛି, ତୋଳା ହେଇନି, ଆଉ କାଲି ଆଡ଼କୁ ଯାଇକି ସବୁ ତୋଳିଦେବେ। ଗୁଗୁ,